ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ପଞ୍ଚାୟତରେ ପିଅନ ମହେଶ୍ୱର ସାମିଲ ପିତା ବଂଶୀଧର ସାମଲଙ୍କ ଚାରି ପରିବାର ଦୀର୍ଘ 6 ମାସ ହେଲାଣି କିଡନୀ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। କିନ୍ତୁ ଦୁଃଖର ବିଷୟ, କେହି ରୋଜଗାର ନାହାନ୍ତି। ଗୋଟେ ପୁଅ, ଦୁଇ ଝିଅ। ବଡ଼ ଝିଅ ବାହାଘର କରିଛନ୍ତି। ସାନ ଝିଅ ପାଠ ପଢ଼ିବା ପାଇଁ ଅଭାବ ଥିବାରୁ ପାଠ ପଢ଼ି ପାରୁନାହାନ୍ତି। ଘରେ କେହି ରୋଜଗାର ନଥିବାରୁ ଭାଇ ଭଉଣୀ ପାଠ ପଢ଼ି ପାରୁନାହାନ୍ତି। ଯାହା ପିଅନ ଦରମାରୁ ମିଳେ, ସୁରୁଖୁରୁରେ ପରିବାର ଚଳେଇ ଦିଅନ୍ତି। ଯଦି କିଛି ସରକାର ସହାୟତା ମିଳେ, ବାପା ମହେଶ୍ୱର ସାମଲ ଭଲ ହୋଇପାରିବେ ବୋଲି ଝିଅ ରୂପାଲି ସାମଲ ପ୍ରକାଶ କରିଛନ୍ତି।
ମୋ ବାପାଙ୍କ ଦେହ ଅତ୍ୟନ୍ତ ସିରିୟସ୍ ଅଛି। ମୋ ବାପାଙ୍କର କିଡ଼ନୀ, ଲିଭର, ପେଟ ଘା, ଗ୍ୟାଷ୍ଟ୍ରିକ୍ ଇତ୍ୟାଦି ଯେକୌଣସି ଇତ୍ୟାଦି ଏତେ ମାତ୍ରାରେ ହେଇଯାଇଛି ଯେ ମୋ ବାପାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସରକାରଙ୍କ ପାଖରେ ଏତିକି ମିନତି କରୁଛି, ମୋ ବାପାଙ୍କୁ କେମିତି କିଛିଟା ସାହାଯ୍ୟ କଲେ ମୋ ବାପାଙ୍କର ଦେହ ଭଲ ହେଇଯିବ। ଆମ ବାପାଙ୍କୁ ସାହାଯ୍ୟ କରିବା ପାଇଁ ହାତ ଯୋଡ଼ିକି ଅନୁରୋଧ କରୁଛି ସରକାରଙ୍କ ପାଖରେ, ଯଦି ପାରିବେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ ବାପାଙ୍କୁ ଯେତେ ଶୀଘ୍ର ପାରିବ ଭଲ କଲେ ମୁଁ ଆପଣଙ୍କଠି କୃତଜ୍ଞ ହୋଇ ରହିବି।
ଢେଙ୍କାନାଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।